ଭୟ ଯଦି ଅଛି, ବିଶ୍ୱାସ ନାହିଁ। ପରମେଶ୍ୱର ଅବ୍ରାମକୁ କହିଲେ, ଆମେ ତୁମର ଢାଲ, ତୁମର ମହାପୁରସ୍କାର ସ୍ୱରୂପ, ଏଣୁ ତୁମ୍ଭେ, ବଡ଼ ବାବୁ, 15:1, ଭୟ କର ନାହିଁ। ଆଦି 15:1। ହାଲେଲୁୟା। ବିଳମ୍ବ ହଉଛି।
ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଆବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଆବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ।
ହେ ଅବ୍ରାମ, ଡର ନାହିଁ, ଅବ୍ରାମ କହିଲା, ପ୍ରଭୁ, ତୁମେ ଢାଲ, ମଗ, ବାଲ୍ଟି ଯାହା ବି ହେଲ ଯେ ତୁମେ ପୁରସ୍କାର ମଧ୍ୟ ଦେବ ଯେ, ପିଲା କାହିଁ ପ୍ରଭୁ ବୋଲଛି ଏଥର। କିଏ ଅଛନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ, ମୁଁ ଭୟ କେମିତି କରିବି ନାହିଁ? ପଛରେ ତ ଏତେ ବଡ଼ ଯୁଦ୍ଧ ହେଲା, ତୁମେ ରକ୍ଷା କଲ, ଧନ୍ୟବାଦ। ଆଗକୁ ଦେଖିବାକୁ ଗଲେ ମୋର ଏତେ ସମ୍ପତ୍ତି ତୁମେ ମତେ ପ୍ରଦାନ କରିଛ, ଏଇ ସମ୍ପତ୍ତିର ସୁରକ୍ଷା ପାଇଁ, ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ବୋଲୁ ବୋଲୁ ପରମେଶ୍ୱର ତଳକୁ କହିଲେ କଣ ପଢିଲ? 3 ପଦ, 4 ପଦ ଟିକେ ପଢ, ଜଲ୍ଦି ପଢ।
ସେତେବେଳେ ତାହାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବା ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ।
ହଁ, 5।
ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ।
ଅନନ୍ତର ପରମେଶ୍ୱର ଗଲେ କାହା ପାଖକୁ? ଜୋରସେ। ଅବ୍ରାମଙ୍କ ପାଖକୁ ଗଲେ, ଅବ୍ରାମକୁ ଧରିଲେ, ଟାଣି ଟାଣି ଆଣିଲେ। କି ଧନ୍ୟ ଆଜ୍ଞା ଅବ୍ରାମର ଜୀବନ। Praise the Lord. କାଶ ଆମକୁ ମଧ୍ୟ ପ୍ରଭୁ କରିଥାନ୍ତେ। ଅବ୍ରାମକୁ ଘରକୁ ଗଲେ, ଅବ୍ରାମର ହାତ ଧରିଲେ, ଟାଣି ଟାଣିଲେ ଆଣିଲେ ଆଉ କହିଲେ, ବାପା ଅବ୍ରାମ, ଲୁକ୍ ଅପ୍। ଦେଖୁଛି ପ୍ରଭୁ, କାହିଁ କିଛି ତ ନାହିଁ। କଣ କିଛି ନାହିଁ? ଦୃଷ୍ଟି କି ନାହିଁ ତାରା? ହଁ ପ୍ରଭୁ, ତାରା ଦୃଷ୍ଟି ଯେ କଣ କରିବି କୁହ? ଗଣେ ବୋଇଲେ। ତାରା ଗଣିବି? ଏ ଗଣନୁ। 1, 2, 3। ପ୍ରଭୁ, 1 କୁଆଡ଼େ ଗଲା ପ୍ରଭୁ? ନାଇଁ ନାଇଁ, ଆଉ ଥରେ ଗଣୁଛି ପ୍ରଭୁ। 1, 2, 3। ନାଇଁ ପ୍ରଭୁ, ହେବ ନାଇଁ ପ୍ରଭୁ, ସରି ପ୍ରଭୁ, ଭରି ଆଉ କରିପାରିବି ନାହିଁ ପ୍ରଭୁ। ପରମେଶ୍ୱର କହିଲେ, ତୁମେ ଭୟ କର ନାହିଁ, ଯାହାକୁ ତୁମେ ଗଣି ପାରୁନାହ, ଏହିପରି ତୁମର ବଂଶ ହେବ। ହାଲେଲୁୟା। ଏହା ଅଟେ ବାଇବଲର ପରମେଶ୍ୱରଙ୍କ ଶକ୍ତି। ପରମେଶ୍ୱର କଥା ଦିଅନ୍ତି, କଥା ରଖନ୍ତି। ସେ କଣ ଆଜି ଆମ୍ଭମାନଙ୍କୁ କଥା ଦେଇନାହାନ୍ତି? ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ଭୟ କର ନାହିଁ। ପରମେଶ୍ୱର ତାଙ୍କ ପୁତ୍ର ଇସାକଙ୍କୁ ମଧ୍ୟ କହିଲେ, 26 ଅଧ୍ୟାୟ 24 ପଦରେ ପଢ ନାହିଁ, ସମୟ ଅନୁମତି ଦଉନାହିଁ। ଆମ୍ଭେ ତୁମ୍ଭର ବାପା ପିତାଙ୍କ ସକାଶେ ଆମେ ତୁମ୍ଭର ସହବର୍ତ୍ତୀ। ପରମେଶ୍ୱର ଯିହୋଶୂୟଙ୍କୁ ମଧ୍ୟ କହିଲେ, ତୁମ୍ଭେ ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ। ଆଉ ପରମେଶ୍ୱର ତାକୁ କମାଣ୍ଡ କରି କହୁଛନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ତୁମେ ଭୟଭୀତ ହୁଅ ନାହିଁ। ପରମେଶ୍ୱର ନୂତନ ନିୟମର ମଧ୍ୟରେ କହିଲେ, ଜିଖରିୟଙ୍କୁ କହିଲେ ଭୟ କର ନାହିଁ, ମରିୟମକୁ କହିଲେ ଭୟ କର ନାହିଁ, ପ୍ରଭୁ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ ଭୟ କର ନାହିଁ, ପାଉଲକୁ ମଧ୍ୟ ଦର୍ଶନ ଯୋଗେ କୁହାଗଲା ଭୟ କର ନାହିଁ। ଭୟ ଯଦି ଅଛି, ବିଶ୍ୱାସ ନାହିଁ। ଗୋଟେ ପଦ ପଢନ୍ତୁ, ଯିଶାଇୟ ତହିଁର 43:1, ଶୀଘ୍ର। ହାଲେଲୁୟା।
ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ,
ଯେ ତୁମକୁ ସୃଷ୍ଟି କଲେ,
ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏହି କଥା କହନ୍ତି।
ଏ ମା, ହଉନାହିଁ ମା, ଟିକେ ଚାହିଁ ଚାହିଁ ହେବାର ଅଛି।
ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ,
ହେ ଯାକୁବ, ଯେ ତୁମକୁ ତିଆରି କଲେ, ହେ ଇସ୍ରାଏଲ, ହାଲେଲୁୟା।
ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି।
ସେଇ ସଦାପ୍ରଭୁ କି କଥା କହୁଛନ୍ତି?
ଭୟ କର ନାହିଁ।
ଭୟ କର ନାହିଁ। ଟିକେ ପଡୋଶା ଲୋକର ହାତ ଟିକେ ଧର, ଜଲ୍ଦି ଧର, ଆଉ ଧରିକି କୁହ, ଆଜ୍ଞା ହଉ ନାହିଁ। ଏମିତି ହେଲେ ବନ୍ଦ କରିଦେବି ମୁଁ। ପୁରା ଚାହିଁ ଚାହିଁ ହଉଥିବାର ଅଛି। ହାତ ଟିକେ ଧରି କୁହ, ଆଜ୍ଞା, ଯେଉଁ ପରମେଶ୍ୱର ଆପଣଙ୍କୁ ତିଆରି କଲେ, ସୃଷ୍ଟି କଲେ, ଆପଣ ଧୂଳି ଥିଲେ, ଧୂଳି ପାଇଁ ଆସିଲେ, ହାତରେ ଗଢ଼ିଲେ, ନାକରେ ଫୁଙ୍କିଲେ, ତାଙ୍କ ପ୍ରାଣବାୟୁ ପ୍ରବେଶ କରାଇଲେ, ଆପଣମାନେ ଅଛନ୍ତି ତ? ସେଇ ପରମେଶ୍ୱର ଆଜି ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି, କୌଣସି ବିପଦକୁ ଭୟ କର ନାହିଁ। କୁହନ୍ତୁ, ପଢ ବାବୁ, ଜଲ୍ଦି ପଢ। କାରଣ
କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
ହାଲେଲୁୟା। ଟିକେ ଜୋରସେ କହିବା, ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଦାସତ୍ୱର ବନ୍ଧନରେ ନହୁଁ। ମତେ ତ ଲାଗୁଛି ଟିକେ ଡେଇଁ ଡେଇଁ ଗୋଟେ ଘଣ୍ଟାଟି ତାଳି ମାରି ସ୍ତୁତି କରିବି ବୋଲେ। କିଏ ଆଜ୍ଞା ଆମେ? ଆମର ନାଁ ଭଲ ନାହିଁ, ଗାଁ ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ଚରିତ୍ର ଭଲ ନାହିଁ, କଥା ଭାଷା ଭଲ ନାହିଁ। ପରମେଶ୍ୱରଙ୍କ ପବିତ୍ର ଦୃଷ୍ଟି ଆମକୁ ଅନାଇଲା, ସେ ଆସିଲେ, ଆମକୁ ଛୁଇଁଲେ, ରକ୍ତ ଦେଲେ, ମୁକ୍ତ କରିଛନ୍ତି। Praise the Lord. ଆମେ ଯୋଗ୍ୟ କି ମୁକ୍ତି ପାଇବା ପାଇଁ ଯୋଗ୍ୟ? କରୁଣା ପାଇବା ପାଇଁ ଯୋଗ୍ୟ? ଆମେ ଉଦ୍ଧାର ପାଇବା ପାଇଁ ଯୋଗ୍ୟ? ତାହାଙ୍କ ପ୍ରେମ, ତାହାଙ୍କ ଦୟା, ତାହାଙ୍କ ଅନୁଗ୍ରହ, ତାହାଙ୍କ ଦୃଷ୍ଟି ଆମ ପ୍ରତି ପଡ଼ିଲା। ସେ କହୁଛନ୍ତି, କାରଣ
ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
କାରଣ ସହିତ ମିଶେଇ ପଢ ଜଲ୍ଦି।
କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
କାରଣ I have redeemed you. I have saved you. ମୁଁ ତୁମକୁ ଉଦ୍ଧାର କରିଛି। ହଁ।
ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ।
Oh my God, hallelujah. I love it. ପରମେଶ୍ୱର ନାମ ଜାଣନ୍ତି, ପରମେଶ୍ୱର ଆମର ପରିଚୟ ଜାଣନ୍ତି। ଆମେ କେଉଁଠାରେ ଅଛୁ, କଣ କରୁଛୁ, କାହାର ପେଟରେ ଆସିଛୁ, କୋଉ ଗାଁରେ ରହିବୁ। God knows the every single details of my life. That is the God I serve. Hallelujah. ପ୍ରଭୁଙ୍କ ଲୋକମାନେ ବାଇବଲ ପରମେଶ୍ୱର ନାମକୁ ଜାଣନ୍ତି। ଏ ମାଟି ନାଁକୁ ଜାଣିବ? ହଁ, ଏ କାଠ ନାଁକୁ ଜାଣିବ? ଏ ସୂର୍ଯ୍ୟ ଦେବତା ନାଁକୁ ଜାଣିବ? ଧନ୍ୟ ଆମର ଜୀବନ ଆଜ୍ଞା। ଆମର ପ୍ରଭୁ ମାଟି ନୁହନ୍ତି, ଆମର ପ୍ରଭୁ ଡାଳ ନୁହନ୍ତି, ଆମର ପ୍ରଭୁ ଗଛ ନୁହନ୍ତି, ଆମର ପ୍ରଭୁ ପବନ ନୁହନ୍ତି। ଯେ ପବନକୁ, ମାଟିକୁ, ଗଛକୁ, ସୂର୍ଯ୍ୟକୁ, ଚନ୍ଦ୍ରକୁ, ପ୍ରକୃତିକୁ ୱାନ୍ ସିଙ୍ଗଲ ୱାର୍ଡରେ ଯେ ତିଆରି କରିଛନ୍ତି, ସେ ଅଟନ୍ତି ଆମର ପ୍ରଭୁ। Hallelujah. Praise the Lord. ଆମ୍ଭେ ତୁମକୁ ମୁକ୍ତ କରିଛ। ହାଲେଲୁୟା। ଭୟ କର ନାହିଁ। ପଢ ବାବୁ, ଆମେ ତୁମକୁ ମୁକ୍ତ କରିଛୁ, ଆମ୍ଭେ ହଁ।
କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ। ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ। ଆମ୍ଭେ ଆମ୍ଭର, ତୁମ୍ଭେ ଆମ୍ଭର।
ଟିକେ ଜୋର ସେ କୁହନ୍ତୁ ଲାଷ୍ଟ ଲାଇନ, ତୁମ୍ଭେ ତୁମ୍ଭେ।
ଆମ୍ଭର।
ଆମେ କାରଟା? ଓ ହାଲେଲୁୟା। ଆମେ କାର ପିଲା? ଆମର ମା ମାନେ କାର? ଆମର ବାପା ମାନେ, କୋରାପୁଟିଆ ଭାଷାରେ ଆମର ଆୟା ମାନେ ଆଉ ବୁଆ ମାନେ କାରଟା ଆଜ୍ଞା? ଆମର ଶରୀର କାର? ଆମର ଜୀବନ କାର? ପ୍ରଭୁଙ୍କ ଲୋକମାନେ, ଆମେ ମାନେ ତାଙ୍କ ଚକ୍ଷୁର ପିତୁଳା। No one can touch us. କାହାର ଦମ ନାହିଁ ଆମକୁ ଛୁଇଁ ଦେବା ପାଇଁ, ଯଦି ସେ ଅନୁମତି ଦେବେ ନାହିଁ ଆୟୁବଙ୍କୁ ଦେଲା ପରେ। ଏଥିପାଇଁ ଭୟ କର ନାହିଁ। ଡରିବାନି, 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 ଡରିବାନି। Hallelujah, hallelujah. ଡରିବା ନାହିଁ, ଭୟ କରିବା ନାହିଁ। ପରମେଶ୍ୱର ନାମ ଧରି ଡାକିଛନ୍ତି। ଆଉ ଆମେ କାହାର ଆଜ୍ଞା? ଗୋଟେ ଶୁକ୍ଲା ପ୍ରେମର ପିଲା, ମୁଁ ଟିକେ ଲୋକାଲ ଭାଷା କହୁଛି, ଏହା ବୁଝୁଛନ୍ତି ପରା? ତାର ଟୁକିକୁ କହିବ, ମୁଇଁ ଅଛି ଲୋ ବୋଲେ, ସେ ଟୁକି କଣ କହିବେ ତାକୁ? ଏ ବାପା, ମୋର ଟୋକା କହିଲା, ସେ ପୁଣି ମୋର ପାଇଁ ଅଛି। ତାର ଭାଇନା ବାହାରିଲା ବେଳକୁ, ତୋର ଭାଇନା ଅଛି ଲୋ, ମୁଁ ଆସିପାରିବି ନାହିଁ ଲୋ, ସରି ଲୋ, ପରେ କଥା ହେବି ଲୋ, ତୋତେ ରଖୁଛି। ହଁ, ଆମର ପରମେଶ୍ୱର ସର୍ବଶକ୍ତିମାନ, ସର୍ବବ୍ୟାପୀ, almighty, all knowing, all powerful God. ସେ କହୁଛନ୍ତି, ତୁମ୍ଭେ ଆମ୍ଭର। ଜିପିୟୁ କାର? ଗଜପତି ପାଷ୍ଟର ୟୁନିୟନ କାର? କୁହନ୍ତୁ, ମୋର ବାପାରଟା ବୋଲେ। ଆରେ କୁହ ୟାର, କୁହନ୍ତୁ, ମୋର କାର?
ମୋର ବାପାରଟା।
Praise the Lord. Hallelujah. Do not be afraid. କୌଣସି ବିଷୟ ଭୟ କର ନାହିଁ। ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆହ୍ୱାନ କରୁଛୁ, ଭୟ କର ନାହିଁ। ଆମ୍ଭେ କାହାର? ଈଶ୍ୱରଙ୍କର। Praise the Lord.